ସଂଯୁକ୍ତ କୃଷକ ସଂଗଠନ ଓ ଉପଭୋକ୍ତାମାନଙ୍କ ପକ୍ଷରୁ ଆଜି ଦିନ 10 ଘଟିକା ସମୟରେ ବରପାଲି ମାର୍କେଟ ୟାର୍ଡଠାରେ ହଜାର ହଜାର ଗ୍ରାହକ ଏକତ୍ରିତ ହୋଇ ପ୍ରଥମେ ଗୋଟିଏ ସଭା କରିଥିଲେ। ସଭାରେ ସଂଯୁକ୍ତ କୃଷକ ସଂଗଠନର ତପନ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସଂଗଠନର ସଦସ୍ୟ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ଅଜିତ ଶତପଥୀ, ସୁଦାମ ପାତ୍ର, ସୁବାସ ପ୍ରଧାନ, ଅରବିନ୍ଦ ପଣ୍ଡା, ନରେନ୍ଦ୍ର ଭୋଇ, ସୁନାଲି ବିଶି, ସୁଧୀର ବଗାର, ବୀରବଳ ମହାକୁଡ଼ ସମେତ ବରପାଲିର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ମହାକାଳ ସଂଘ, ବଣିକ ସଂଘ, ସରପଞ୍ଚ ସଂଘ, ଓକିଲ ସଂଘ, ଟେକ୍ସି ସଂଘ, ସାମ୍ବାଦିକ ସଂଘ, ଗ୍ୟାରେଜ ସଂଘ, ଟ୍ରାକ୍ଟର ସଂଘ, ମାରୱାଡ଼ି ଯୁବା ମଞ୍ଚ, ଶ୍ରୀରାମ ସେନା ବିଦ୍ୟୁତ ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ, ଦୈନିକ ବଜାର କମିଟି ତରଫରୁ ଏହି ଆନ୍ଦୋଳନକୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମର୍ଥନ ଜଣାଇଛନ୍ତି। ବଜାର ପ୍ରାଙ୍ଗଣ ସଭାରେ ବକ୍ତାମାନେ ବିଦ୍ୟୁତ ବ୍ୟବସ୍ଥା ବିରୋଧରେ ଦୃଢ଼ ପ୍ରତିବାଦ କରିଥିଲେ। ସେମାନଙ୍କ କହିବା ଅନୁସାରେ ଖର୍ଚ୍ଚ ବହୁଳ ବିଦ୍ୟୁତ ସେବା ଆମମାନଙ୍କ ପାଇଁ ଆସନ୍ତା ଦିନମାନଙ୍କରେ ଦୁର୍ଲଭ ହେବାର ସଂକେତ ଦେଇଥିଲେ। ଟାଟା ପାୱାରର ମନମୁଖୀ ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ବିଲ୍ ଦେଇଥିବା ମଧ୍ୟ ଅହେତୁକ ବିଲ୍ ଆସିବା, ବକେୟା ବିଲ୍ ଆଳରେ ଟ୍ରାନ୍ସଫର୍ମର ମରାମତି ନ କରିବା, ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସିବା ପ୍ରସଙ୍ଗ ସଭାରେ ବ୍ୟକ୍ତିମାନେ ଉପସ୍ଥାପନା କରି ପ୍ରତିବାଦ କରିଥିଲେ। ପରେ ଏକ ବିରାଟ ବାଇକ୍ରେ ରାଲି କରି ତହସିଲ ଅଫିସ ପର୍ଯ୍ୟନ୍ତ ଆସି ତହସିଲଦାର ଶ୍ରୀଯୁକ୍ତ ରୁକ୍ମଣ ମେହେରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପ୍ରଦାନ କରିଥିଲେ। ଏହି ଦାବିପତ୍ର ନାରାୟଣ ପଣ୍ଡା ପାଠ କରିଥିବା ବେଳେ ସଂଗଠନ ଉପଦେଷ୍ଟା ମନୋଜ ପଟ୍ଟନାୟକ, କମଳେଶ ରାୟ, ଅଶୋକ ପଣ୍ଡା ଏବଂ ସଂଗଠନର ସଭାପତି କାରଣ ସାହୁ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। 5 ଦଫା ଦାବି ମଧ୍ୟରେ ସାଧାରଣ ଖାଉଟିମାନଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣା, ଜଳସେଚନ ପାଇଁ ବ୍ୟବହୃତ ବିଦ୍ୟୁତ ଜଳକର ଖୋଳି ନେବା, ଜିଲ୍ଲାରେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନ ଲଗାଇବା, ବକେୟା ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା ଏବଂ ବିଦ୍ୟୁତ ବିଭାଗକୁ କମ୍ପାନୀକରଣ ନ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା ପାଇଁ ସଂଗଠନ ସଦସ୍ୟ ପ୍ରଫୁଲ୍ଲ ପ୍ରଧାନ, ଅଚ୍ୟୁତ ଦେହେରୀ, ଟିକେଶ୍ୱର ଦେହେରୀ, ଅଲେଖ ସୁନା, ଗୋବିନ୍ଦ ସାହୁ ସହଯୋଗ କରିଥିଲେ। ସେଠାରୁ ଦାବିପତ୍ର ଦେଇ ଫେରିବା ବେଳେ ଗ୍ରିଡ୍ 2ର ଗ୍ରାମ ପଞ୍ଚାୟତ ରେଶମ, ଅରେଇଗୁଡ଼ି, ଅଇଲାପାଲି, ସତଲମା ଏବଂ ତୁଳଣ୍ଡି ଚାଷୀ ବିଦ୍ୟୁତ ଉପଭୋକ୍ତାମାନେ ସେମାନଙ୍କର ସ୍ମାର୍ଟ ମିଟରର ନିଜେ ନିଜେ ଖୋଲି ଆଣି ପାଖାପାଖି 1000 ମିଟର ଗ୍ରିଡ୍ରେ ଫେରସ୍ତ କରିଛନ୍ତି। ଯଦି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତା ଦାବି ପୂରଣ ନ କଲେ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।